ଇଂରାଜୀ ମିଡିୟମରେ ପଢିବା ପାଇଁ ବ୍ୟାକୁଳତା କାହିଁକି? ନ୍ୟୁ ଏଜୁକେସନ ପଲିସିରେ ଗୋଟେ ବଡ ଅଭିନନ୍ଦନୀୟ ପଦକ୍ଷେପ ମାନ୍ୟବର ମୋଦି ନେଇଛନ୍ତି। ମାତୃଭାଷାରେ ଶିକ୍ଷା ପ୍ରଦାନ ପାଇଁ ଗୁରୁତ୍ୱ ଦିଆଯାଇଛି, ସଂସ୍କୃତ ଶିକ୍ଷା ପ୍ରଦାନ ପାଇଁ ଗୁରୁତ୍ୱ ଦିଆଯାଇଛି। ସବୁ ମନୋବୈଜ୍ଞାନିକ ଗବେଷଣାର ସାର କଥା ହେଲା, ପିଲାଟାକୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା କଥା। ଇଂରାଜୀ ବି ଶିଖ, ଫ୍ରେଞ୍ଚ ବି ଶିଖ, ଜର୍ମାନ ବି ଶିଖ, ନୋ ପ୍ରୋବ୍ଲେମ, କିନ୍ତୁ ମାଧ୍ୟମ ମାତୃଭାଷା ହେବା ଉଚିତ। ଭଉଣୀ ଭାଇମାନେ, ଏ କଥାକୁ ଆମ ମା ଭଉଣୀମାନେ ଯେତେ ଶୀଘ୍ର ଆଚରଣ କରିବେ ଭଲ। ପିଲାମାନଙ୍କୁ ଯଦି ଶିଖେଇବେନି, ଖାଲି ଇଂରାଜୀ କଲଚର ଶିଖେଇବେ, ମା ବାପା ଶିଖେଇବେନି, ଆଉ ସମୁଦ୍ର ବସନେ ଦେବୀ ଶିଖେଇବେନି, ଖାଲି ହ୍ୟାଲୋ, ହାଏ, ମମି, ଡାଡି ଏ କଲଚର ଶିଖେଇବେ, ପିଲାମାନେ ଟିକେ ବଡ ହେଲେ ଟାଇ ଟାଇ କରିବେ, ତାପରେ ଠାଏ ଠାଏ ବି କରିବେ ଗାଲରେ ବାପା ମା। ତେଣୁ ଶୀଘ୍ର ଭାରତୀୟ ସଂସ୍କୃତିକୁ ଆପଣେଇ ନିଅ। ଭଉଣୀ ଭାଇମାନେ, ମାନ୍ୟବର ନରେନ୍ଦ୍ର ମୋଦି ଏ ବର୍ଷ ଭାରତର ଜି-20ର ଅଧ୍ୟକ୍ଷତା ପଦକୁ ଭରପୁର ଉପଯୋଗ କରିବା ପାଇଁ ଯୋଉ ପ୍ରାଣାନ୍ତକ ଉଦ୍ୟମ କରିଚାଲିଛନ୍ତି, ପୃଥିବୀରେ କେବେ ଏପରି ଦେଖାଯାଇନଥିଲା। ଜଣେ ଲୋକ ସମାଲୋଚନା କରୁଛନ୍ତି ଯେ ଏଟା ତ ପ୍ରତିବର୍ଷ ଜଣକୁ ମିଳେ, ଆଉ କଣ ନୂତନତ୍ୱ ଅଛି? ନୂତନତ୍ୱ ଅଛି। କୌଣସି ଦେଶ ଏପରି କରିନଥିଲେ। ଭାରତ ବର୍ଷ 20ଟା ଦେଶର ବର୍ତ୍ତମାନ ମୁଖିଆ ହେଲା। ଜି-20 19ଟା ଦେଶ ଆଉ ୟୁରୋପିଆନ ୟୁନିୟନ। ତାପରେ ଆଉ 10ଟା ଦେଶକୁ ସେ ଡାକି ପାରିବ ଅଧ୍ୟକ୍ଷ। 10ଟା ଦେଶ ବି ତାଲିକା କରି 30ଟା ବଡ ବଡ ପ୍ରଭାବଶାଳୀ ଦେଶର ନେତା, ବ୍ୟୁରୋକ୍ରାଟ, ସାମ୍ବାଦିକ, ବ୍ୟବସାୟୀ, ପତ୍ରକାର ଏସବୁ ଆସିବେ ଏବଂ ଏମାନେ ଏଠି 4 ଦିନ 5 ଦିନିଆ ସମ୍ମିଳନୀରେ ରହିବେ। 200ଟା ଏପରି ସମ୍ମିଳନୀ ହବ, 5600। ଓଡ଼ିଶାରେ ବି ଗୋଟେ ଦିଟା ହବ। ଏଥିରେ କଣ ହବ? ମାନ୍ୟ ପ୍ରଧାନମନ୍ତ୍ରୀ ଯେମିତି 2015 କହିଲେ ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ କର, ଦୁନିଆ ମାନିଗଲା। ଏ ବର୍ଷ କହିଲେ ଏ ବର୍ଷକୁ ଇଣ୍ଟରନ୍ୟାସନାଲ ଇୟର ଅଫ ଯୋଗ କର, ଦୁନିଆ ମାନିଗଲା। ଏ ବର୍ଷ କହିଲେ ଏଟାକୁ ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ କର, ପୃଥିବୀ ମାନିଲା। କେବେ ଥିଲା ଭାରତର ପ୍ରଧାନମନ୍ତ୍ରୀ କିଏ ପଚାରୁଥିଲା? ଭାରତର ପ୍ରଧାନମନ୍ତ୍ରୀଙ୍କ କଥା ଦୁନିଆ ମାନୁଛି, ସାରା ଦୁନିଆ ଭାରତର ବର୍ଚସ୍ୱକୁ ସ୍ୱୀକୃତି ଦଉଛି। ଏ କମ ବଡ କଥା? ମୁସଲମାନ ଦେଶମାନେ ବି ଯୋଗ ଦିବସ ପାଳନ କଲେ। ମୁସଲିମ ୟୁନିଭର୍ସିଟି ମାନଙ୍କରେ ଯୋଗକୁ ପାଠ୍ୟକ୍ରମରୁ ରଖିଲେ। ମୁସଲିମ ଦେଶରେ ହିନ୍ଦୁ ମନ୍ଦିର ପ୍ରତିଷ୍ଠା ନରେନ୍ଦ୍ର ମୋଦିଙ୍କୁ ନେଇକି କଲେ। ୟାଠୁ ଗୌରବର କଥା କଣ ଥାଇପାରେ? ଭାରତ ବର୍ଷରେ ଯେତେ ଯାହା କରନ୍ତୁ, ସଭ୍ୟପଦ ରଦ୍ଦ ହେଇଗଲା ଜଣଙ୍କର, ତାକୁ ପୃଥିବୀ କମ୍ପଉଛନ୍ତି। ଆରେ, ତୁମେ ଯୋଉ କର୍ମ କରିଥିଲ ତା ଫଳ ପାଇବନି? ଭଉଣୀ ଭାଇମାନେ, ମନେ ପକାନ୍ତୁ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ମାନ୍ୟବର ମନମୋହନ ସିଂ ଗୋଟେ ଅର୍ଡିନାନ୍ସ ଜାରି କରିବାକୁ ଯାଇଥିଲେ। କଣ? ଆରେ, ଏମଏଲଏ ଏମପିଙ୍କ ନାଁରେ ମିଛ କେସ୍ ବହୁତ ଲୋକ କରନ୍ତି, କ୍ରିମିନାଲ କେସ୍ କରନ୍ତି। ତେଣୁ କେସ୍ରେ ଦଣ୍ଡ ଖାଲି ହେଇଗଲେ ନୁହଁ, କେସ୍ରେ ଏପିଲ ପିରିୟଡ ପର୍ଯ୍ୟନ୍ତ ତାକୁ ସମୟ ଦେବା କଥା। ଆସିଲେ ରାଜକୁମାର, ଫାଡ଼ିଦେଲେ। ଫାଡ଼ି ଦେଇକରି ପ୍ରଧାନମନ୍ତ୍ରୀ ଇଡିଏଟ ଫିଡିଏଟ କହି ଚାଲିଗଲେ। ଲୋକପ୍ରିୟ ନେତା ହେବେ ବୋଲି ଦେଖେଇଲେ। ଗୋଟେ ପରିବାର, ଗୋଟେ ରାଜ ପରିବାର, ତାର ଯୋଉ ଅହଙ୍କାର, ପ୍ରଧାନମନ୍ତ୍ରୀ ପରି ସମ୍ମାନଜନକ ସାମ୍ବିଧାନିକ ଅନୁଷ୍ଠାନକୁ ପଦାଘାତ କରି ଚାଲିଗଲେ। ଏବେ ତାଙ୍କ ବେଳକୁ ହେଲା ବେଳକୁ ତମ ଘରେ ପାଣି ପଶିଲା ବେଳକୁ ଓଦା ହେଇଗଲା, କଷ୍ଟ ହଉଛି, ଆଉ ଅନ୍ୟମାନଙ୍କ ଘରେ ପଶୁଥିଲା, ବାଧୁଥିଲା। ତେଣୁ ଚାରିଆଡ଼େ ତୁମ୍ବି ତୁଫାନ କରୁଛନ୍ତି। ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କର ବି ନିର୍ବାଚନ ଅସିଦ୍ଧ ହେଇଯାଇଥିଲା। କିନ୍ତୁ ସେ କ୍ଷମତାର ଦୁରୁପଯୋଗ କରିକିରି ତାଙ୍କ କାର୍ଯ୍ୟକାଳ ବଢେଇ ଦେଲେ, ଇମର୍ଜେନ୍ସି ଜାରି କରି ସମସ୍ତେ ଜେଲ। ଏ ବାବୁ କ୍ଷମତାରେ ନାହାନ୍ତି, ଥିଲେ କଣ କରିଥାନ୍ତେ? ସେ କହୁଛନ୍ତି ଗଣତନ୍ତ୍ରର ହତ୍ୟା। ଆରେ, ଗଣତନ୍ତ୍ର ହତ୍ୟା ତୁମେ କରିକି 75 ମସିହାରେ ଇମର୍ଜେନ୍ସି କର। ଗଣତନ୍ତ୍ର ହତ୍ୟା କରିକି ହଜାର ହଜାର ଶିଖଙ୍କୁ କତଲ କରିଥିଲ। ଗଣତନ୍ତ୍ର କଥା ତୁମ ତୁଣ୍ଡରେ ଶୋଭା ପାଉନି। ଭଉଣୀ ଭାଇମାନେ, ଗଣତନ୍ତ୍ର ବଞ୍ଚେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବଦ୍ଧ। ଆଉ ଏ ଦେଶର ସବୁଠାରୁ ମୂର୍ଦ୍ଧନ୍ୟ ନେତା, ବିଶ୍ୱର ମହାନ ଜନନାୟକ ମାନ୍ୟବର ନରେନ୍ଦ୍ର ମୋଦି ଆଜି ଭାରତର ଗୌରବକୁ ଆକାଶ ଛୁଆଁ କରିଛନ୍ତି। ଏ ମିଲେଟ ବର୍ଷରେ କଣ ହବ? ଜର୍ମାନୀର ଚାନ୍ସେଲର, ଆମେରିକାର ରାଷ୍ଟ୍ରପତି, ରୁଷିଆର ରାଷ୍ଟ୍ରପତି, ଜାପାନର ପ୍ରଧାନମନ୍ତ୍ରୀ ଏଠି ଆସିକି ମିଲେଟ ଖାଇବେ। ମିଲେଟ କଣ? ଯବ, ବାଜରା, ସୁଆଁ, ମାଣ୍ଡିଆ, ଏପରି ଯୋଉ 10 12ଟା ଅଛି, ତାକୁ କିଏ ଛୋଟ ଶସ୍ୟ କହୁଛି, କିଏ ମୋଟା ଅନାଜ କହୁଛି। ମାନ୍ୟବର ନରେନ୍ଦ୍ର ମୋଦି ତାକୁ ଗୋଟେ ଐତିହାସିକ ନାମ ଦେଲେ, ଶ୍ରୀ ଅନ୍ନ। ଶ୍ରୀ ଅନ୍ନର ପ୍ରଚାର, ଯାହାକୁ ଆମେ ଆଦିବାସୀ ଖାଦ୍ୟ କହିକି ତଡ଼ି ଦେଇଥିଲୁ, ସଫା ରାଇସ୍ ଖାଉଥିଲୁ, ସେଥିରେ ସବୁ ମେରୁଦଣ୍ଡ ବଙ୍କା ହେଇଗଲା, ବିଭିନ୍ନ ରୋଗ ହେଲା। ଏବେ ଜଣା ପଡିଲା ଏଇ ଖାଦ୍ୟରେ ପୋଷକ ତତ୍ତ୍ୱ ବହୁତ ବଢିଯାଇଛି। କିନ୍ତୁ ତାର ଯୋଉ ହାଇବ୍ରିଡ ମଡେଲ ତିଆରି ହଉଛି, ସେଥିରେ ଜିଙ୍କ କମି ଯାଉଛି, ଆଇରନ୍ କମି ଯାଉଛି, କ୍ୟାଲସିୟମ କମି ଯାଉଛି, ଫସଫରସ କମି ଯାଉଛି। ତେଣୁ ତାର ହାଇବ୍ରିଡ ନ କରିକି ତାକୁ ସେଇ ଭାବରେ ରହିବାକୁ ଦିଆଯାଉ। ତା ଦେହରେ ପାଣି ବେଶୀ ଦରକାର ନାହିଁ।
ଖତ ସାର ବେଶୀ ଦରକାର ନାହିଁ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ତାର ତାକତ ଅଛି। ତାକୁ ଯଦି ପୁଣି ହାଇବ୍ରିଡ କରିଦବ ନା, ଯେମିତି ଚାଉଳ ଗହମର ପୋଷକ ତତ୍ତ୍ୱ ଖତମ ହେଇଗଲା, ସେ ବି ସେମିତି। ଶ୍ରୀ ଅନ୍ନକୁ ଆପଣମାନେ ଚାଷ କରନ୍ତୁ। ଏ ଉପତାରେ ବି ଚାଷ ପାଇଁ ଜମି ଚିହ୍ନଟ ହେଇଛି। ଆମେ ସେଦିନ କଲେକ୍ଟର ପାଖରେ ବସିଛୁ। ଆପଣମାନେ ଏଇ ଯବ ମାଣ୍ଡିଆ ଚାଷ କରିବାର ବ୍ୟବସ୍ଥା କର। ତାର ଇଣ୍ଟରନ୍ୟାସନାଲ ମାର୍କେଟ ଖୋଲିବାକୁ ଯାଉଛି। ଆମ ଜୀବନକୁ ଆନନ୍ଦମୟ କରିବାକୁ ହେଲେ, ମହୋତ୍ସବମୟ କରିବାକୁ ହେଲେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ଭଉଣୀ ଭାଇମାନେ, ସମସ୍ତଙ୍କୁ ଚାକିରି ମିଳିପାରିବନି। ନୀଳଗିରିରେ ଜଣେ ଇଞ୍ଜିନିୟର ଆସିକି କଳା ଧାନ ଚାଷ, କଳା ଚାଉଳ ଚାଷ କରୁଛି। ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଚାଷ ଆଧାରିତ କୁଟୀର ଶିଳ୍ପ, ୟାକୁ ଆମେମାନେ ସମସ୍ତେ ଅଧିକରୁ ଅଧିକ କରିବା ଉଚିତ ଏବଂ ଆମ ଜୀବନକୁ ସୁଖମୟ କରିବା ଉଚିତ। ଭାରତର ଏ ଗୌରବମୟ ଯାତ୍ରାରେ ଆମ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ବୋଲ ଭାରତ ମାତା କି ବନ୍ଦେ।
ବନ୍ଧୁଗଣ,